Hello everyone, welcome to SS Odia tutorial. ଆଜିର ଏହି MCQ 6ରେ ଚଉତିଶାର କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଦୀନକୃଷ୍ଣ ଦାସଙ୍କ ଚଉତିଶା କେଉଁଟି? ଅପସନ୍ରେ ଦେଇଛି କରେ ଆର୍ତ୍ତତ୍ରାଣ ଚଉତିଶା, ଖରେ ବା ଚଉତିଶା, ଗରେ ମନବୋଧ ଚଉତିଶା, ଘରେ କମଳଲୋଚନ ଚଉତିଶା। ମୁଁ ଏଠି କହି ରଖୁଛି, ଆର୍ତ୍ତତ୍ରାଣ ଚଉତିଶା ହେଉଛି ଦୀନକୃଷ୍ଣ ଦାସଙ୍କର, ବା ଚଉତିଶା ହେଉଛି ଲୋକନାଥଙ୍କର, ମନବୋଧ ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କର ଏବଂ କମଳଲୋଚନ ଚଉତିଶା ହେଉଛି ବଳରାମ ଦାସଙ୍କର। ଆମକୁ ପ୍ରଶ୍ନ ଦେଇଛି ଦୀନକୃଷ୍ଣ ଦାସଙ୍କ ଚଉତିଶା କେଉଁଟି? ତ ସଠିକ୍ ଉତ୍ତର ହେବ ଆର୍ତ୍ତତ୍ରାଣ ଚଉତିଶା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଦେଇଛି, ଓଲଟ ଚଉତିଶାର ମୌଳିକ ଧର୍ମ କ'ଣ? ଓଲଟ ଚଉତିଶା କ'ଣ ନା ବିପରୀତ ଚଉତିଶା, ଯାହା କ୍ଷଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଳାଦ୍ୟ ଶବ୍ଦବାଳୀର କ'ଣ ଶବ୍ଦାବଳୀର ବ୍ୟବହାରରେ ରଚିତ। ଅପସନ୍ ଦେଇଛି ଦେଖ, ସ୍ୱରବର୍ଣ୍ଣର ଅନୁକ୍ରମରେ ରଚିତ, ଖରେ ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମରେ ରଚିତ, ଗରେ ଦେଇଛି ସ୍ୱରବର୍ଣ୍ଣର ବିଲୋମ କ୍ରମରେ ରଚିତ, ଘରେ ଦେଇଛି ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମରେ ରଚିତ। ଆମେ ବୁଝିଲେ ଓଲଟ ଚଉତିଶା ହେଉଛି କ୍ଷ ଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଳାଦ୍ୟ ଶବ୍ଦାବଳୀ ବ୍ୟବହାର ରଚିତ। ବିଲୋମର ଅର୍ଥ ହେଉଛି ବିପରୀତ। ଖ ଠାରୁ କ ପର୍ଯ୍ୟନ୍ତ ବିପରୀତ ଗତିରେ ହେଇଛି, ସେଥିପାଇଁ ସଠିକ୍ ଉତ୍ତର ହେବ ଘ, ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମ ରଚିତ। ଓଲଟ ଚଉତିଶାକୁ ବିପରୀତ ଚଉତିଶା ବୋଲି ମଧ୍ୟ କୁହାଯାଇଥାଏ। ତୃତୀୟ ପ୍ରଶ୍ନ ଦେଖିବା। ଦେଇଛି, କଳସା ଚଉତିଶା କେଉଁ ଧର୍ମ ସମ୍ପ୍ରଦାୟର ରଚନା? ଅପସନ୍ ଦେଇଛି କରେ ଜୈନ, ଖରେ ଶୈବ, ଗରେ ବୌଦ୍ଧ, ଘରେ ବୈଷ୍ଣବ। କଳସା ଚଉତିଶା ହେଉଛି ପ୍ରଥମ ଚଉତିଶା। ଏହାର ରଚୟିତା ବତ୍ସା ଦାସ। ଏହି କଳସା ଚଉତିଶାର ଧର୍ମ ଶୈବ ଧର୍ମ ସମ୍ପ୍ରଦାୟର ରଚନା। ସଠିକ୍ ଉତ୍ତର ହେବ ଖ, ଶୈବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ରୀତିରେ ରଚିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କବିସୂର୍ଯ୍ୟ ବଳଦେବ ରଥ। ଏ ଯେଉଁ ଚମ୍ପୁ କେଉଁ ରୀତିରେ ରଚିତ ହୋଇଛି? ଅପସନ୍ ଦେଇଛି ଷୋଡ଼ଶା ରୀତି, ଖରେ ଚଉତିଶା ରୀତି, ଗରେ ଓଲଟ ଚଉତିଶା, ଘରେ ଦାଣ୍ଡିବୃତ୍ତ। ଏହି ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏହା ଚଉତିଶା ରୀତିରେ ରଚନା କରାଯାଇଛି। ସଠିକ୍ ଉତ୍ତର ଖ, ଚଉତିଶା ରୀତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯମକରାଜ ଚଉତିଶା କି ଧରଣର ଚଉତିଶା? ଏହି ଯମକରାଜ ଚଉତିଶାର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି ଚଉତିଶା କି ଧରଣର? ଅପସନ୍ରେ ଦେଇଛି କରେ ସ୍ତୁତିମୂଳକ ଚଉତିଶା, ଖରେ ଆଳଙ୍କାରିକ ଚଉତିଶା, ଗରେ ପ୍ରେମାଖ୍ୟାନମୂଳକ ଚଉତିଶା, ଘରେ ସମକାଳୀନ ସମୟକୁ ନେଇ ରଚିତ ଚଉତିଶା। ଯମକରାଜ ଚଉତିଶା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ସେଥିପାଇଁ ସମସ୍ତଙ୍କ ମନରେ ଆସୁଥିବ ସେ ତ ଆଳଙ୍କାରିକ କବି ଥିଲେ, ତ ଅପସନ୍ ହେଇଯିବ ସଠିକ୍ ଉତ୍ତର ଆଳଙ୍କାରିକ ଚଉତିଶା। କିନ୍ତୁ ଏହା ଆଳଙ୍କାରିକ ଚଉତିଶା ନୁହେଁ। ଯଦି ଦେଖିବା ଏହା ପ୍ରେମାଖ୍ୟାନମୂଳକ ଚଉତିଶା, ଏହା ମଧ୍ୟ ଭୁଲ ଉତ୍ତର, ପ୍ରେମାଖ୍ୟାନମୂଳକ ଚଉତିଶା ନୁହେଁ। କିମ୍ବା ମନରେ ପ୍ରଶ୍ନ ଆସିବ କି ସେତେବେଳର ଯେଉଁ ସମସାମୟରେ ଯେଉଁ କବିମାନେ ଚଉତିଶା ରଚନା କରୁଥିଲେ ସେ ସମୟକୁ ନେଇକି ଚଉତିଶା ରଚନା କରିଛନ୍ତି, ଏହା ମଧ୍ୟ ଭୁଲ ଉତ୍ତର। ସଠିକ୍ ଉତ୍ତର ହେଉଛି ଯମକରାଜ ଚଉତିଶା ସ୍ତୁତିମୂଳକ ଚଉତିଶା। କ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ମନବୋଧ ଚଉତିଶା କାହାର ରଚନା?
ଅପସନ୍ରେ କ'ଣ ଦେଇଛି? କରେ ଭକ୍ତଚରଣ ଦାସ, ଖରେ ଦୀନକୃଷ୍ଣ ଦାସ, ଗରେ ଦନାଇ ଦାସ, ଘରେ ଦ୍ୱାରକା ଦାସ। ସମସ୍ତଙ୍କର ଚଉତିଶା ଟିକେ କହିଦେବା। ଭକ୍ତଚରଣ ଦାସଙ୍କର ଚଉତିଶା ହେଉଛି ମନବୋଧ ଚଉତିଶା। ଦୀନକୃଷ୍ଣ ଦାସଙ୍କର ହେଉଛି ଆର୍ତ୍ତତ୍ରାଣ ଚଉତିଶା। ଦନାଇ ଦାସଙ୍କର ଚଉତିଶା ସାନ କାନଡ଼ା ଚଉତିଶା ଏବଂ ଦ୍ୱାରକା ଦାସଙ୍କର ଚଉତିଶା ହେଉଛି ମରୁଆ ଫୁଲ ଚଉତିଶା। ତ ଆମର ଦେଇଛି ପ୍ରଶ୍ନରେ ମନବୋଧ ଚଉତିଶା କାହାର ରଚନା? ଏହା ହେଉଛି ଭକ୍ତଚରଣ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। ଏଇ ଯେଉଁ ଧାଡ଼ି ଦୁଇଟି କେଉଁ ଚଉତିଶାର ଅଂଶ ବିଶେଷ? ଅପସନ୍ କ'ଣ ଦେଇଛି ନା କରେ ମନବୋଧ ଚଉତିଶା, ଖରେ ବୀରସିଂହ ଚଉତିଶା, ଗରେ ମେଷଯୁଦ୍ଧ ଚଉତିଶା, ଘରେ କମଳଲୋଚନ ଚଉତିଶା। ମନବୋଧ ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କର, ଆମେ ଏବେ ଆଲୋଚନା କଲେ। ବୀରସିଂହ ଚଉତିଶା ହେଉଛି ବୀରସିଂହଙ୍କର। ଆଉ କ'ଣ ଦେଇଛି ନା ମେଷଯୁଦ୍ଧ ଚଉତିଶା, ଏହା ହେଉଛି ଶ୍ୟାମଘନଙ୍କର ଏବଂ କମଳଲୋଚନ ଚଉତିଶା ହେଉଛି ବଳରାମ ଦାସଙ୍କର। ଆମେ ଏବେ ଜାଣିଲେ ଯେଉଁ ଦେଇଥିଲା ଚଉତିଶା କାହା ରଚନା। ଏବେ ଯେଉଁ ଦେଇଛି ଯେଉଁ ଧାଡ଼ି ଦୁଇଟି, ଏହା କେଉଁ ଚଉତିଶାର ଅଂଶ ବିଶେଷ? ଏହା ହେଉଛି ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶାର ଅଂଶ ବିଶେଷ। ସଠିକ୍ ଉତ୍ତର ହେବ କ, ମନବୋଧ ଚଉତିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରସକୁଲ୍ୟା ଚଉତିଶା କାହାର ରଚନା? ଅପସନ୍ରେ କ'ଣ ଦେଇଛି ନା ଅପସନ୍ ଦେଇଛି କରେ ବିଷ୍ଣୁ ଦାସ, ଖରେ ଦନାଇ ଦାସ, ଗରେ ବଳଦେବ ରଥ, ଘରେ ଦାମୋଦର ଦାସ। ବିଷ୍ଣୁ ଦାସଙ୍କର ଚଉତିଶା ହେଉଛି ମନ୍ଦାକିନୀ ଚଉତିଶା। ଦନାଇ ଦାସଙ୍କର ଚଉତିଶା ତ ପୂର୍ବରୁ କହିଲି, ସାନ କାନାଡ଼ା ଚଉତିଶା। ବଳଦେବ ରଥଙ୍କର ଜାଇଫୁଲ ଚଉତିଶା। ଦାମୋଦର ଦାସଙ୍କର ହେଉଛି ରସକୁଲ୍ୟା ଚଉତିଶା। ସଠିକ୍ ଉତ୍ତର ହେବ ଘ, ଦାମୋଦର ଦାସ। ତାପର ପ୍ରଶ୍ନ ଦେଇଛି, ବଳରାମ ଦାସଙ୍କ ଚଉତିଶାର ନାମ କ'ଣ? ବଳରାମ ଦାସ କେଉଁ ଚଉତିଶା ରଚନା କରିଛନ୍ତି? ଅପସନ୍ ଦେଇଛି ଦେଖ, ଆର୍ତ୍ତତ୍ରାଣ ଚଉତିଶା, ଯମକରାଜ ଚଉତିଶା, କମଳଲୋଚନ ଆଉ କଳା କଳେବର ଚଉତିଶା। ଆର୍ତ୍ତତ୍ରାଣ ତ ହେଉଛି ଦୀନକୃଷ୍ଣ ଦାସଙ୍କର, ଯମକରାଜ ଉପେନ୍ଦ୍ର ଭଞ୍ଜଙ୍କର, ଆମେ ଏବେ ଆଲୋଚନା କଲେ। ତାପରେ ଦେଇଛି କମଳଲୋଚନ ଚଉତିଶା, ଏହା ହେଉଛି ବଳରାମ ଦାସଙ୍କର। ତାପରେ ଦେଇଛି କଳା କଳେବର ଚଉତିଶା, ଏହା ହେଉଛି ଭକ୍ତଚରଣ ଦାସଙ୍କର। ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଏବଂ କଳା କଳେବର ଚଉତିଶା। ତ ସଠିକ୍ ଉତ୍ତର ହେବ ବଳରାମ ଦାସଙ୍କର ଚଉତିଶାର ନାମ କମଳଲୋଚନ ଚଉତିଶା। ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଜାଇଫୁଲ ଚଉତିଶାର ରଚୟିତା କିଏ? ଅପସନ୍ରେ ଦେଇଛି କରେ ବ୍ରଜରାଜ ସିଂହଦେବ, ଖରେ ଦାଶରଥୀ ଦାସ, ଗରେ ଦନାଇ ଦାସ, ଘରେ ବଳଦେବ ରଥ। ବ୍ରଜରାଜ ସିଂହଦେବ ମାନଭଙ୍ଗ ଚଉତିଶା ଏବଂ ବଳାହକ ଚଉତିଶା ରଚନା କରିଛନ୍ତି। ଦାଶରଥୀ ଦାସ ଅଭିନ୍ନା ଚଉତିଶାର ରଚୟିତା। ଦନାଇ ଦାସ ତ ଆଲୋଚନା କଲେ ସାନ କାନାଡ଼ା ଚଉତିଶା ଏବଂ ବଳଦେବ ରଥଙ୍କର ହେଉଛି ଜାଇଫୁଲ ଚଉତିଶା। ବଳଦେବ ରଥ ଜାଇଫୁଲ ଚଉତିଶା ସଠିକ୍ ଉତ୍ତର। ଏବଂ କହି ରଖୁଛି, ବଳଦେବ ରଥ ଆଉ କେତେକ ଚଉତିଶାର ରଚନା ମଧ୍ୟ କରିଛନ୍ତି। ତାହା ହେଉଛି ମହାବାହୁ ଚଉତିଶା, ବିରହୀ ଚଉତିଶା, ସଖୀ ଚଉତିଶା, ନିଆଳି ଗଭା ଚଉତିଶା। ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.